ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ରତ୍ନାକର ମହାରଣା ଓଡ଼ିଆ ତବଲା ଶିକ୍ଷା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣଙ୍କର ଅନୁରୋଧର ଗୀତ ଭିତରେ ଗୋଟିଏ ମା ତୁମେ ଜଗତର ସାହା ଭରଷା, ସେଇ ଗୀତଟି ଆଜି ମୁଁ ନେଇ ଆସିଛି। ତ ଏହି ଗୀତ କରିବା ପୂର୍ବରୁ ଗୋଟିଏ କଥା କହିବାକୁ ଯାଉଛି। ପ୍ରତ୍ୟେକ ଗ୍ରାମରେ ଭଜନ କିମ୍ବା କୀର୍ତ୍ତନ ଗାଇବା ପାଇଁ 10-15 ଲୋକ ବାହାରି ପାରିବେ, କିନ୍ତୁ ଗୋଟିଏ ବାଦକ ବାହାରିବାଟା ବହୁତ କମ୍। ସେଥିପାଇଁ ମୋର ପ୍ରୟାସ କେମିତି ସମସ୍ତେ ତବଲା ଶିଖନ୍ତୁ ଏବଂ ମୃଦଙ୍ଗ ଶିଖନ୍ତୁ, ଯାହାକି ଗ୍ରାମ ଗ୍ରାମରେ ଯେଉଁ ଅସୁବିଧା ହେଉଛି ତବଲା ବାଦକ କିମ୍ବା ମୃଦଙ୍ଗ ବାଦକ ନଥିବା ଯୋଗୁଁ, ସେଥିପାଇଁ ଆପଣ ଏହି ସହଜ ତବଲା ଶିକ୍ଷା, ଓଡ଼ିଆ ତବଲା ଶିକ୍ଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଁ ଯାହା ବୋଲ ଦେଉଛି ସେଇ ବୋଲକୁ ଗୋଟି ଗୋଟି କରି ଅଭ୍ୟାସ କରନ୍ତୁ। ପ୍ରତ୍ୟେକ ଗ୍ରାମରେ ଗୋଟିଏ କିମ୍ବା ଦୁଇଟି ତବଲା ବାଦକ ନିଶ୍ଚୟ ବାହାରନ୍ତୁ। ତେଣୁକରି ଆପଣଙ୍କୁ ଅନୁରୋଧ, ଗୀତ ଗାଆନ୍ତୁ କିନ୍ତୁ ବାଦ୍ୟକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଗ୍ରାମରେ ସେଇ ଅଭାବଟି ପୂର୍ଣ୍ଣ ହୋଇପାରିବ। ଏହି ତବଲା ଶିକ୍ଷାରେ ଯେଉଁ ସବୁ ବୋଲ ଦିଆଯାଉଛି ଭଜନ କୀର୍ତ୍ତନରେ ବହୁତ ସୁନ୍ଦର ଭାବରେ ବାଜିପାରିବ। ତେଣୁ ଆପଣ ଏହି ଭଜନ ବୋଲକୁ ସବୁବେଳେ ଅଭ୍ୟାସ କରନ୍ତୁ, ଯାହାଫଳରେ ଆପଣଙ୍କୁ କୌଣସି ଭୟ ରହିବ ନାହିଁ, ବହୁତ ସୁନ୍ଦର ଭାବରେ ବାଦନ କରିପାରିବେ। ତ ଚାଲନ୍ତୁ, ଆଜିର ଗୀତ ହେଉଛି ମା ତୁମେ ଜଗତର ସାହା ଭରଷା। ସେହି ଗୀତଟି କହରବା ତାଳରେ ହୋଇଛି, 10ଟି ପ୍ରକାର ବାଜିଛି। ଚାଲନ୍ତୁ ଆମେ ଗୋଟି ଗୋଟି କରି ଅତି ସହଜରେ କେମିତି ଶିଖିବା। ପ୍ରଥମ ପ୍ୟାଟର୍ନରେ ଉଠାନ ସହିତ ଗୀତର ମୁଖ୍ୟ ଠେକା ବାଜିଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଏଇ ପ୍ୟାଟର୍ନଟି ଦେଖିବା। ପ୍ରଥମ ପ୍ୟାଟର୍ନ ହେଉଛି ତା ତା ତାକ ତେରେ କେଟେ। ତା ଦୁଇ ହସ୍ତର ମିଶ୍ରଣରେ ବାଦନ କରିବେ। ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳି ତବଲାର କାନିରେ ଏବଂ ବାମ ହସ୍ତର କ ଡୁଗିରେ ମିଶିକି ତା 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 ତାକ ତେରେ କେଟେ। ତା ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳି ତବଲାର କାନିରେ, ତା କ ବାମ ହସ୍ତର ପାପୁଲିରେ, ତାକ ତେରେ କେଟେ। ତେ ଏହି ତିନୋଟି ଅଙ୍ଗୁଳିରେ ତବଲାର କିରଣର ମଧ୍ୟଭାଗରେ, ରେ ତର୍ଜନୀ ଅଙ୍ଗୁଳିରେ ତବଲାର କିରଣର ମଧ୍ୟଭାଗରେ, କେ ବାମ ହସ୍ତର ପାପୁଲିରେ ଡୁଗିରେ, ଟେ ଏହି ତିନୋଟି ଅଙ୍ଗୁଳିରେ ତବଲାର କିରଣର ମଧ୍ୟଭାଗରେ। ତ ଚାଲନ୍ତୁ ପୁରା ବୋଲଟି ଦେଖିବା। ତା ତା ତ ପ୍ୟାଟର୍ନ ନମ୍ବର 1 ସରିଛି। ପ୍ୟାଟର୍ନ ନମ୍ବର 2କୁ ଯିବା। ପ୍ୟାଟର୍ନ ନମ୍ବର 2ରେ ଗୀତର ମୁଖ୍ୟ ଠେକା ବାଜିଛି। ସେ ମୁଖ୍ୟ ଠେକାଟି ହେଉଛି ଧିଧା ଧିନ୍ତା ତିତା ଧିନ୍ନା। ଏଇଟା କେମିତି ବାଜିବ ଚାଲନ୍ତୁ ଦେଖିବା। ଦକ୍ଷିଣ ହସ୍ତରେ ତି ତା ତି ତା ବାଜିବ ଏବଂ ବାମ ହସ୍ତରେ ଘ ମିଶ୍ରିତ ହେବ। ତ ଧିନ୍ତା ଧିତା ଧିତା ଧି ଧା ଧି ତା ତି ତା ଧିନା। ଧିଟାକୁ କ'ଣ କରିବେ? ଧିକୁ ଘଷିବେ, ଧାକୁ ମଧ୍ୟ ଘଷିବେ। ଧି ଧା ଧି ଧା ଧି ଧା କେମିତି ବାଜିବ? ଧି ଧା ଧି ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳି ତବଲାର କିରଣ ଉପରେ ଏବଂ ବାମ ହସ୍ତର ଘ ମିଶ୍ରଣରେ ଧି ଧି ଘଷିବେ, ଧ ଘକୁ ଘଷିବେ। ତାପରେ ଧା, ଧାକୁ ମଧ୍ୟ ଘଷିବେ। ଧା ଧା କେମିତି ବାଜିବ? ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳି ତବଲାର କାନିରେ ଏବଂ ବାମ ହସ୍ତର ଘ ଧା, ତ ଧି ଧା। ତାପରେ ଆସିବ ଧିନ୍ତା। ଧିନ୍ତା କେମିତି କରିବେ? ଧିନ୍ତା ଦକ୍ଷିଣ ହସ୍ତର ମଧ୍ୟମ ଅଙ୍ଗୁଳିକୁ କିରଣ ଉପରେ ଏବଂ ବାମ ହସ୍ତର ଘ ଧିନ୍ ଖୋଲା ବାଜିବ। ଧିନ୍ତା ତା ସହିତ କକୁ ମିଶେଇବେ। ତା ଧି ଧା ଧି ଧା ଧିନ୍ ତା। ତାପରେ ତିତା ଧିନା ଆସିବ। ତି ତା, ତିକୁ ମଧ୍ୟମ ଆଙ୍ଗୁଳିରେ କରିବେ ଏବଂ ତା ଦୁଇ ହସ୍ତର ମିଶ୍ରଣରେ କରିବେ। ତି ତା। ତାପରେ ଆସିବ ଧିନା। ଧି ଖୋଲା ବାଜିବ। ଧି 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 ନା ଧି ନା। ତ ପୁରା ବୋଲଟି ଦେଖିବା। ଧି ଧା ଧିନ୍ତା ତିତା ଧିନା ଧି ଧା ଧିନ୍ତା ତିତା ଧିନା। ପ୍ୟାଟର୍ନ ନମ୍ବର 2 ସରିଛି। ପ୍ୟାଟର୍ନ ନମ୍ବର 3କୁ ଯିବା। ପ୍ୟାଟର୍ନ ନମ୍ବର 3ରେ ତାକେ ଟେତା କେଟେ ତା କେମିତି ବାଜିବ?
ତା କେ କେ ତା କେ କେ ତା। ଏଇଥିରେ କେବଳ ତାକୁ ଦୁଇ ହସ୍ତର ମିଶ୍ରଣରେ ତା ଆଉ କ ମିଶିକି ବାଦନ ହେବ। ତା କେ ଟେ ତା କେ ଟେ ତା। ଏ ପ୍ୟାଟର୍ନ ନମ୍ବର 3 ସରିଛି। ପ୍ୟାଟର୍ନ ନମ୍ବର 4କୁ ଯିବା। ପ୍ୟାଟର୍ନ ନମ୍ବର 4 ହେଉଛି ମ୍ୟୁଜିକ୍ରେ ବାଜିଥିବା ବୋଲଟି। ମ୍ୟୁଜିକ୍ରେ କେମିତି ବାଜିଛି? ଧା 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 ଧା। କେତୋଟି ଧା ବାଜିଲା? 7ଟି ଧା ବାଜିଲା। ପ୍ରଥମ ଧା ଅପ୍ରେ ହେବ 1 ଧା, ତାପରେ ଧା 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 ଧା। ପ୍ରଥମ ଧାକୁ ଆଗକୁ ଘଷିବେ ଧା, ଆଉ ବାକି 6ଟି ଧାକୁ ଏମିତି ବନ୍ଦ ଆୱାଜ କରି ଖୋଲା କରିବେ। ଧା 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 ଏମିତି କରିବେ। ତ ଚତୁର୍ଥ ପ୍ୟାଟର୍ନ ଦେଖିଲେ, ପଞ୍ଚମ ପ୍ୟାଟର୍ନ ଦେଖିବା। ପଞ୍ଚମ ପ୍ୟାଟର୍ନରେ ଡଫଲି ଷ୍ଟାଇଲ କହରବା ବାଜିଛି। କେମିତି ବାଜେ? ଧିନ୍। ଏଇ 4ଟି ଅଙ୍ଗୁଳିକୁ ତବଲାର କିରଣ ଉପରେ ବନ୍ଦ ଭାବରେ ଆଘାତ କରିବେ ଏବଂ ଘକୁ ଖୋଲା ବାଦନ କରିବେ। ଧିନ୍ ନା ତା ନା। ଡୁଗିର ସୁର ଉପରେ ବା ମଇଦାନ ଉପରେ ଗୋଟେ ଗୋଟେ କରି ଛାଡ଼ିବେ, ଏମିତି କରିବେ। ନା ତା ନା ତା। ତା ସହିତ 4ଟି ଅଙ୍ଗୁଳିକୁ ମିଶ୍ରିତ କଲେ ଏମିତି ସାଉଣ୍ଡ ଆସିବ, ଧିନ୍ ନା ତା। ତାପରେ ତଗ ଧାନା, ଧିନ୍ ନା ତା ତଗ ଧାନା, ଧିନ୍ ନା ତା ତଗ ଧାନା। ତ ଏଇ 4ଟି ଅଙ୍ଗୁଳିକୁ ବନ୍ଦ କରିବେ ଏବଂ ଗ ତ ଗ ଧାକୁ ଘଷିବେ, ନା ବାଦନ କରିବେ। ଧିନ୍ ନା ତା ତଗ ଧାନା, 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 ଧିନ୍ ନା ତା ତଗ ଧାନା। ଇଏ ହେଉଛି ଗୀତର ବହୁତ ସୁନ୍ଦର ବୋଲ। ତ ଆକୁ ଭଲରେ ଅଭ୍ୟାସ କରନ୍ତୁ। ତ ପ୍ୟାଟର୍ନ ନମ୍ବର 6କୁ ଯିବା ଚାଲନ୍ତୁ। ପ୍ୟାଟର୍ନ ନମ୍ବର 6 ହେଉଛି ଗୀତର ଅନ୍ତରା। ଅନ୍ତରାରେ କ'ଣ ବାଜିଛି ଚାଲନ୍ତୁ ଦେଖିବା। ତା ତିନ ତା ତେରେ କେଟେ ତାକ ତେରେ କେଟେ, ତା ତିନ ତା ତେରେ କେଟେ ତାକ ତେରେ କେଟେ। କେମିତି ବାଦନ କରିବା ଚାଲନ୍ତୁ। ତା ତିନ ତା ତେରେ କେଟେ ତାକ ତେରେ କେଟେ। ପୁରା ସ୍ଲୋରେ ଦେଖିବା ଚାଲନ୍ତୁ। ତା ତିନ ତା ତେରେ କେଟେ ତାକ ତେରେ କେଟେ। ପୁରା ବୋଲଟି ଦେଖିବା। ତା ତିନ ତା ତେରେ କେଟେ ତାକ ତେରେ। ଇଏ ହେଉଛି ପ୍ୟାଟର୍ନ ନମ୍ବର 6। ପ୍ୟାଟର୍ନ ନମ୍ବର 7 ହେଉଛି ଅନ୍ତରା ଗୀତର ମୁଖ୍ୟ ଠେକା। ତ ପ୍ୟାଟର୍ନ ନମ୍ବର 7ରେ କ'ଣ ବାଜିଛି ଚାଲନ୍ତୁ ଦେଖିବା। ପ୍ରଥମ ଧିନ୍ଟାକୁ କ'ଣ କରିବେ? ଦକ୍ଷିଣ ହସ୍ତର 4ଟି ଅଙ୍ଗୁଳିକୁ ବ୍ୟବହାର କରିବେ ଏବଂ ଘ ବାଦନ କରିବେ। ଧିନ୍ ଜୋର ଦେଇକି ବାପସ କରିବେ। ଧିନ୍କୁ ଏମିତି ବଜେଇଲେ ଧାକୁ ଘଷିବେ ଆଗକୁ, ଧିନ୍ ଧା। ତାପରେ ତିଧା ତି କରିବେ ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳି ତବଲାର କିରଣର ମଧ୍ୟ ଭାଗରେ ଏବଂ ଧାକୁ ଦୁଇ ହସ୍ତର ମିଶ୍ରଣରେ ଖୋଲା ଭାବରେ ବାଦନ କରିବେ। ତି ଧା, ଧିନ୍ ଧା ତି ଧା, ତିତା ଧୀନା। ତି ଦକ୍ଷିଣ ହସ୍ତର ମଧ୍ୟ ଆଙ୍ଗୁଳିରେ କରିବେ। ତା ବାଦନ ସମୟରେ ଗକୁ ହାଲକା ଭାବରେ ୟୁଜ୍ କରିବେ, ତି ତା। ତାପରେ ଧୀନା, ଧୀନା ଖୋଲା ବାଜିବ, ଧି ନା। ଚାଲନ୍ତୁ ଧିନ୍ଧା ତିଧା ତିତା ଧୀନା ଦେଖିବା। ଧିନ୍ଧା ତିଧା ତିତା ଧୀନା। ତାପରେ ଧିଧା ଧିନ୍ତା ତିତା ତାତା, ଧି ଧା ଧିନ୍ତା ତିତା ତାତା। କେମିତି ବାଜିବ? ଧି ଦୁଇ ହସ୍ତର ମିଶ୍ରଣରେ ଧି, ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳି ଏବଂ ବାମ ହସ୍ତର ଘ, ଧି ଧା, ଧାକୁ ମଧ୍ୟ ଘଷିବେ, ଧି ଧା ଦୁଇଟି ଯାକ ଘଷିବେ, ଧି ଧା ଧିନ୍ ଧା। ଧିନ୍ କେମିତି କରିବେ? ଧିନ୍ ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳି ଏବଂ ଘ, ଧିନ୍।
ତା, ତାକୁ ଦୁଇ ହସ୍ତରେ ବାଦନ କରିବେ। ତାପରେ ତିତା ତାତା, ତି ତା ତା ତା। ତ ଚାଲନ୍ତୁ ପୁରା ବୋଲଟି ଦେଖିବା। ଇଏ ଥିଲା ପ୍ୟାଟର୍ନ ନମ୍ବର 7। ପ୍ୟାଟର୍ନ ନମ୍ବର 8କୁ ଯିବା ଚାଲନ୍ତୁ। ପ୍ୟାଟର୍ନ ନମ୍ବର 8ରେ ତିଧା ତିତା ତିତା ଧିନା କେମିତି ବାଜିବ ଗୋଟିଏ ଗୋଟିଏ ଦେଖିବା ଚାଲନ୍ତୁ। ତି, ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳିରେ ତି କରିବେ, ଧାକୁ ଦୁଇ ହସ୍ତର ମିଶ୍ରଣ କରିବେ, ଘଷିବେ, ଧା ତିଧା ତି ଧା। ତାପରେ ତିତା, ତିକୁ ମଧ୍ୟମ ଆଙ୍ଗୁଳିରେ କରିବେ, ତାକୁ ଦୁଇ ହସ୍ତର ମିଶ୍ରଣ କରିବେ, ତି ତା। ତାପରେ ତିତା ଧିନା, ତି ତା, ଏଇ ତା ସହିତ ଗକୁ ଏଡ୍ କରିବେ, ତି ତା ଧୀନା, ଧୀନା ଖୋଲା ବାଦନ ହେବ। ତ ତିଧା ତିତା ତିତା ଧୀନା। ଇଏ ଥିଲା ପ୍ୟାଟର୍ନ ନମ୍ବର 8। ପ୍ୟାଟର୍ନ ନମ୍ବର 9କୁ ଯିବା। ପ୍ୟାଟର୍ନ ନମ୍ବର 9ରେ ତା ଧେଟେ ତା ଧା ତେଟେ ତା ତା ଧେଟେ ତା ଧା ତେଟେ ତା ତା କେମିତି ବାଜିବ? ତା ଢୋଲକ ପ୍ୟାଟର୍ନ ପରି ବାଜିବ। କେମିତି ଢୋଲକରେ ଯେମିତି ଥାପ ହେଉଛି ଏମିତି ଏମିତି ବାଜିବ। ତା ବଜେଇଲେ ତାପରେ ଆସିବ ଧେଟେ ତା ଧା ତେଟେ ତା ତା। ଦୁଇ ହସ୍ତର ମିଶ୍ରଣରେ ଧେ କରିବେ, ଧେ ସହିତ ବାମ ହସ୍ତକୁ ଜମ୍ପିଂ କରିବେ, ଏମିତି କରିବେ। ଧେଟେ ତା ଧା ତେଟେ ତା ତା କୁହାଯିବ, ଧିନ୍ ତା ଧା ତେଟେ ତା ତା ବି କୁହାଯିବ। ଗୋଟେ ଗୋଟେ କରି ଦେଖିବା। ଧିନ୍କୁ ଏମିତି କରିବେ, ତାପରେ ତା ଧା ତା ଧା ଧାକୁ ଘଷିବେ, ତାପରେ ତେଟେ, ଏଇ ତିନୋଟି ଅଙ୍ଗୁଳିରେ ତେ କରିବେ, ଟେ କଲା ସମୟରେ କକୁ ବ୍ୟବହାର କରିବେ, ଟେ, ତାପରେ ତା ତା ଧେଟେ ତା ଧା ତେଟେ ତା ତା। ପୁରା ବୋଲଟି ଦେଖିବା। ଇଏ ହେଉଛି ଢୋଲକ ପ୍ୟାଟର୍ନ ବିଟ୍। ତ ଆମେ ତବଲାରେ ତାକୁ କେମିତି ବଜେଇବା ପୁରା ନିରୀକ୍ଷଣ କରି ଦେଖିବେ, ତାକୁ ଅଭ୍ୟାସ କରିବେ। ପ୍ୟାଟର୍ନ ନମ୍ବର 10କୁ ଯିବା। ପ୍ୟାଟର୍ନ ନମ୍ବର 10ରେ ଗୀତର ଶେଷ ହୋଇଛି। ସେଇ ଶେଷରେ ଧା ତେରେ କେଟେ ଗୋଟିଏ ଥର ବାଜିଛି, ତାଗ ତେରେ କେଟେ ତିନି ଥର ବାଜିଛି। ଧା ତେରେ କେଟେ ତାଗ ତେରେ କେଟେ ତାଗ ତେରେ କେଟେ ତାଗ ତେରେ କେଟେ ଧା ତେରେ କେଟେ ତାଗ ତେରେ କେଟେ ତାଗ ତେରେ କେଟେ ତାଗ ତେରେ କେଟେ। କେମିତି ବାଜିବ ଚାଲନ୍ତୁ ଦେଖିବା ଗୋଟେ ଗୋଟେ କରି। ଧା ଦୁଇ ହସ୍ତର ମିଶ୍ରଣରେ, ତେ ଏଇ ତିନୋଟି ଅଙ୍ଗୁଳିରେ, ରେ ତର୍ଜନୀ ଅଙ୍ଗୁଳିରେ, ଗେ ବାମ ହସ୍ତର ତର୍ଜନୀ ଅଙ୍ଗୁଳିରେ, ଟେ, ଧା ତେରେ ଗେ ଟେ। ତାପରେ ଆସିବ ତାଗ ତେରେ ଗେଟେ, ତା ଗ ତେ ରେ ଗେ। ପୁରା ସ୍ପିଡରେ ଦେଖିବା ଯେମିତି ବାଜିଛି ଗୀତରେ। ଇଏ ଥିଲା ଶେଷ ପ୍ୟାଟର୍ନ। ଏ ଶେଷ ପ୍ୟାଟର୍ନଟି ଅତି ସୁନ୍ଦର ବୋଲ। ଆକୁ ଆପଣ ଯଦି ଭଲରେ ଅଭ୍ୟାସ କରିବେ ଭଲସେ ବଜାଇ ପାରିବେ। ତ ଭିଡ଼ିଓକୁ ଧୈର୍ଯ୍ୟର ସହିତ ଦେଖନ୍ତୁ, ଯେମିତି ହେଉ ନା କାହିଁକି 2 ଘଣ୍ଟା ପ୍ରତ୍ୟେକ ଦିନ ଅଭ୍ୟାସ କରନ୍ତୁ। ଅଭ୍ୟାସ କଲେ ନିଶ୍ଚୟ ହେବ, ଆଉ ଧୈର୍ଯ୍ୟର ସହିତ ଅଭ୍ୟାସ କରନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।